ଏବେ ବି ଲୋକମାନେ ପେନ୍ ହେଲେ ପେନ୍ କିଲରକୁ ଫର୍ଷ୍ଟ ପ୍ରିଫର କରୁଛନ୍ତି। ତ ଆପଣ କେମିତି ଆୱେର୍ କରିବେ ଲୋକଙ୍କୁ ଏ ପେନ୍ କ୍ଲିନିକ୍ ବିଷୟରେ?
ଦେଖନ୍ତୁ, ୟୁଜୁଆଲି ସେଇଥିଲାଗି ଆମେ pain clinic is a evolving subject ଏବେ ବି। ମାନେ ଯେମିତି ଅଦର୍ସ ଡିପାର୍ଟମେଣ୍ଟସ୍ ଅଛି ଯେଉଁଗୁଡ଼ାକ ଇଭଲ୍ଭ ଅଛି, ଆପଣ orthopedics, neurology, neurosurgery, those people know. ଆଉ ଆପଣଙ୍କର ପେନ୍ ହେଲେ ଆପଣ ସବୁବେଳେ ଏଇସବୁ ଡିପାର୍ଟମେଣ୍ଟ ପାଖକୁ ହିଁ ଯିବେ। ତ ଆମେ usually through your channel and through media, ବାକି ଆମର ଯେତିକି ଫେସବୁକ୍ ହେଲା, ଟ୍ୱିଟର ହେଲା, ଏସବୁ ଥ୍ରୁରେ ଆମେ ୟୁଜୁଆଲି ଚାହୁଁଛୁ ଯେତିକି ଲୋକମାନଙ୍କ ପାଖରେ ଏ ମେସେଜଟା ପହଞ୍ଚାଇବା ପାଇଁ ଯେ ପେନ୍ କ୍ଲିନିକ୍ is ଗୋଟେ ସ୍ପୋକ୍ ଆଣ୍ଡ ହବ୍ ଟାଇପ୍ର ମଡ଼େଲ୍, ମାନେ ଯେଉଁଟାକି ମଝିରେ ରହିଲା, ସବୁ ଡିପାର୍ଟମେଣ୍ଟ ସାଙ୍ଗରେ କୋଅର୍ଡ଼ିନେଟ୍ କଲା। So our role is to make a perfect diagnosis and interrelate with the department so that କିଛି ବି ପୋଷ୍ଟ ସର୍ଜିକାଲ, ଏବେ ଦେଖନ୍ତୁ, ନ୍ୟୁରୋ ସର୍ଜରୀରେ ସପୋଜ୍ ଅଣ୍ଟା ସର୍ଜରୀ ହେଇଗଲା, ତାପରେ ବି ପେନ୍ ପରସିଷ୍ଟ କଲା। ଆପଣଙ୍କର ଆଣ୍ଠୁ ପ୍ରତ୍ୟାରୋପଣ ହେଇଗଲା, ତାପରେ ବି pain persist, then what you do? So department ସାଙ୍ଗରେ ଗୋଟେ ଇଣ୍ଟର କୋଅର୍ଡ଼ିନେସନ୍ ରହିଲେ ପେନ୍ ତା ପୂର୍ବରୁ ବି ତାପରେ ବି that can be taken care of in the department. And ସେଇ ଜିନିଷ ଗୁଡ଼ାକ ଡିଫରେଣ୍ଟ ଫୋରମ୍ସରେ କହିକି ଲୋକମାନଙ୍କ ପାଖରେ ବିଭିନ୍ନ ସେମିନାର ଥ୍ରୁରେ ଏସବୁ ଜିନିଷରେ ଏବଂ କେତେଟା ଚେଷ୍ଟା ଚାଲିଛି ଯେ ଏଭ୍ରି ଡିଷ୍ଟ୍ରିକ୍ଟ ଲେଭେଲରେ ଯାଇକି ଆମେ ଗୋଟେ ସେମିନାର ପ୍ରେଜେଣ୍ଟ କରିକି ଲୋକମାନଙ୍କୁ ଏଇ ଜିନିଷ ଗୁଡ଼ାକ ଇଏ କରିବା ପାଇଁ ଯେ pain clinic is a department ଯେଉଁଠିକି ୟୁଜୁଆଲି କ୍ରନିକ୍ ପେନ୍ର ଟ୍ରିଟମେଣ୍ଟ କରାଯାଏ। So whenever you have any kind of chronic pain, do visit a pain clinic at least for diagnosis, not even for the treatment. The treatment ନ ବି ହେଉଛନ୍ତି ଠିକ୍ ଅଛି, but at least proper diagnosis ପାଇଁ।